ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଶନିବାର। ତ ଆଜି ଶନିବାର, ତ ଶନିବାର ସକାଳୁ ସକାଳୁ ପୁରା, ସରି, ଶୁକ୍ରବାର, ବାର ବି ମୁଁ ଭୁଲିଗଲିଣି ମଣିଷ। ତ ଆଜି ଶୁକ୍ରବାର, ତ ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ କାଲି ଭିଡ଼ିଓ ଟୋଟାଲି ଆସିନଥିଲା, କାହିଁକିନା କାଲି ତା ପୂର୍ବ ଦିନ ଗୋଟେ ଭୋଜି ଖାଇବାକୁ ପଳାଇଥିଲୁ ବୁଧବାର ଦିନ। ତ ଗୁରୁବାର ଦିନ ପୁରା ମୁଣ୍ଡ ବିନ୍ଧୁଥିଲା ଯେ ଆଉ ଟୋଟାଲି ଆଉ କିଛି ଭିଡ଼ିଓ ମଧ୍ୟ କରିହେଲାନି। ତ ସେଥିପାଇଁ ଆଉ ଭିଡ଼ିଓ କାଲି କିଛି ଆସିପାରିଲାନି। ତ ଆଜି ମଧ୍ୟ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି। ତ ବର୍ତ୍ତମାନ କିଛି ଖାଇଦେବା, କାରଣ ସକାଳୁ ଖାଇନି, 8:30 ହେଲାଣି। କାରଣ ଖାଇଦେଇକି ଯିବା। ଜାଗାଟା ଆଜି ସଫା ହେବ କରିବା, କାରଣ କିଛି ଗୁଆ ଗଛ ଆସିବାର ଅଛି, ତ ସେଇଟା କିଛି ପଡ଼ିବ। ତ ସେ ଜାଗା ଟିକେ ସଫାସଫି କରିଦେଇକି ତାପରେ ନେକ୍ସଟ କାର୍ଯ୍ୟ ଦେଖିବା। ତ ଆମ ଯେଉଁ କହୁଥିଲେ ଆମ ଘର ଆଗରେ ମାଟି ପଡ଼ିଛି, କିଛି ପଡ଼ିଥିଲା ଯେଉଁ ଘର ତିଆରି ହେଲା ବେଳକୁ, ସେ ମାଟି ଆଜି କିଛି ଉଠା ହେଉଛି, ଦେଖିପାରୁଥିବେ ଏଇଠି। ତ ହେଇସାରିଲା ପରେ ଉଠି ଚାଲିଛି। ଉଠି ସାରିଲା ପରେ ଜାଗାଟା ପୁରା ସଫା ହେଇଯିବ। ସଫା ହେଇସାରିଲା ପରେ କିଛି ଇଟା ଧୁମୁସ ହେଇକି ସେ ଜାଗାଟା ପୁରା ପକ୍କା ଟାଇପ୍ର ହେଇଯିବ, କାରଣ କାଦୁଅରେ ମାଟି ପୁରା ହେଇଯାଉଛି ନା ଘର ଫର, ସେଥିପାଇଁ ସେଗୁଡ଼ା ହେଇଯିବ। ଆଉ ଏଇଠି ଗୋଟେ ବଡ଼ ଶାଗୁଆନୀ ଗଛଟା ଥିଲା, ଯେଉଁଟାକି ହଣା ହେଇଯାଇଛି ଏଇଖିନା, କାରଣ ଏଇ ଶାଗୁଆନୀ ଗଛ ଯେଉଁ ପତ୍ରଟା ରହୁଛି ପୁରା ଏଇଟା ଛାଇ ହେଇଯାଉଥିଲା, ତ ସେଥିପାଇଁ ହଣା ହେଇଯାଇଛି। ଆଉ ସେ ଜାଗାରେ କିଛି ସଫାସଫି ହେଇକି ସେ ଗୁଆ କି ନଡ଼ିଆ ଫଡ଼ିଆ ଲାଗିବ ଏଠି। ଆଉ କାରଣ ଘର ପଛପଟେ ଏଗୁଡ଼ାକ ଏଇ ଗଛ ଲଗେଇଦେଲେ ଭଲ। ଆଉ ଦୂରକୁ ସେ ସବୁ ବଡ଼ ବଡ଼ ଆକାଶିଆ, ଶାଗୁଆନୀ ଏସବୁ ଲାଗିବ, କାରଣ ତ ପତ୍ରଟା ଯଦି ବଡ଼ ପତ୍ର ଯେ ରହିଯାଉଛି, ତାହେଲେ ପୁରା ବଣ ହେଇଯାଉଛି। ତ ଏମିତି କିଛି ଦେଖିବା ଅଛି। ଘରେ କାଲି ହେଇଥିଲା ଇଟଲି ପିଠା ହେଇଥିଲା ଆଉ ମଟର ତରକାରୀ ହେଇଥିଲା। ଖାଇଦେବା, ଖାଇଦେଇକି ଯିବା। ତ ଏଇଠି ଆମର ଇଟିଲି ଆଉ ଆମର ଏଇଟା ହେଲା ମଟର ତରକାରୀ। ଏଇଟା କାଲିର ଥିଲା, ତ କାଲି କିଛି ଭିଡ଼ିଓ କରିପାରୁନଥିଲି ବୋଲିକି ଦେଖେଇ ନଥିଲି। ତାକୁ ଖାଇଦେବା, ଖାଇଦେଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ତ ଏଇଠି ଇଟଲି ପିଠା, ମଟର ତରକାରୀ, ଚାଲ ଆମେ ଖାଇବା। ଭୋକ ଜୋର କଲାଣି, 8:30, 8:45 ହେଲାଣି। ଖାଇଦେଇକି ଯିବା, ସେଟା କାମ ଅଛି, ସେଠି ଯିବା। ଆଜି କମ୍ପ୍ୟୁଟର କ୍ଲାସ୍ ନଥିଲା, ତ କମ୍ପ୍ୟୁଟର କିଛି ନ ଯାଇ ଯାଇନି। ଆଜି ବର୍ଷା ଝିପିଝିପି ସକାଳୁ ହେଉଛି, ଖାଇଦେବା। ଇଟିଲିଟା ଯେତେ ସଫ୍ଟ ହେବ ସେତେ ଭଲ ଲାଗିବ। ଗାଁ ମାନଙ୍କରେ ଇଟିଲି କ'ଣ କଲେ ସେଥିରେ ସୋଢ଼ା ବେଶୀ ଦିଅନ୍ତି, ସେ ପୁରା ଟାଣ ହେଇଯାଏ, ସେ ଖାଇ ହୁଏନା। ଆଉ ଘର ଇଟିଲି ସୁଜି ପଡ଼ିଛି, ବିରି ପଡ଼ିଛି, ତ ସେଠି କ'ଣ ସୋଢ଼ା ମିଶେଇ ଦେଲା ବେଳକୁ ପୁରା ଟାଣ ହେଇଯାଏ। ଆମର ଇଟିଲି ଦେଖିବ ପୁରା ସଫ୍ଟ ଥିବ। କଟକରେ ମୁଁ ଖାଇଥିଲି, ପୁରା ସଫ୍ଟ ଥିଲା, ମାନେ ତାକୁ ଧରିବେ ଏମିତି କଲା ଭାଙ୍ଗି ଯାଇଥିବ, ବହୁତ ସଫ୍ଟ। ଗାଁ ମାନଙ୍କରେ କ'ଣ ସୋଢ଼ା ମିଶେଇ ଦିଅ, ତାପରେ ଚାଲିଛି। ଖାଇସାରି କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 3:30। ତ ଲାଷ୍ଟ ଭିଡ଼ିଓ ଯାଇଥିଲା, ଆମେ ଯେଉଁ ଆଣିଥିଲେ କ୍ଷୀର ଆଣି ଯାଇଥିଲି, ବଜାରକୁ ଯାଇଥିଲି। ତ ତାପରଠୁ ଭିଡ଼ିଓ କରିନି, କାରଣ ତାପରଠୁ ପୁରା ବର୍ଷା ସେମିତି ଆସୁଛି ଯାଉଛି, ଆଉ ତ କିଛି କରିନି। କାରଣ ମା ବାପା ନଥିଲେ, ବାପା ଯାଇଥିଲେ ତାଙ୍କର ସାଙ୍ଗ ଘରକୁ, ନେମାଳ ଆଡ଼େ ଯାଇଥିଲେ। ତ ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ କରିନି, କାରଣ ମୋବାଇଲ ମା ନେଇଯାଇଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତାପରେ ଗୋଟେ ବେଳକୁ ଆଜି ସେମିତି କିଛି ଯଦି ନଥିଲେ, କିଛି କରିନଥିଲି, ଖାଲି ପଖାଳ ତରା ହେଇଥିଲା, ଆଉ ସେମିତି ଆଳୁ ଚକଟା, ପିଆଜ ଏମିତି ସବୁ ଦଳା ଦଳି ଟିକେ ହେଇକି ତାକୁ ଖାଇ ଦେଇଥିଲି। ଆଉ ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥା କ'ଣ କି, ସାଇଡ଼୍ରେ ଗୋଟେ ଭିଡ଼ିଓ ଆସିଛି, ଆପଣମାନେ ଦେଖିପାରୁଥିବେ କି ଆମ ଗାଁର ରାସ୍ତାଟା କେମିତି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇନା ଝିପିଝିପି ବର୍ଷା, ଝିପିଝିପି ବର୍ଷାରେ ବର୍ତ୍ତମାନ ରାସ୍ତାର ପରିସ୍ଥିତି କି କେଉଁ ଭଳିଆ ହେଲାଣି।
ଆଉ ଯଦି ଶ୍ରାବଣ ମାସରେ ଯେଉଁ ବର୍ଷା ହେବ, ତାପରେ ଜାଣିପାରୁଥିବେ କେମିତିଆ ରାସ୍ତା ହେଇଥିବ। ଏ ରାସ୍ତା ଆଜିକୁ ନୁହଁ, ମୁଁ ଜନ୍ମ ହେବା ପାଖାପାଖି ହେଇଗଲାଣି 20-21 ବର୍ଷ। ତ ସେଇ ସମୟଠୁ ରାସ୍ତାର ଅବସ୍ଥା ସେମିତି ଅଛି। ଆମର ଯେଉଁଟା ମନ୍ଦିର ଅଛି, ସେଇଠୁ କିଛି ହେଲା, 5 ବର୍ଷ ପରେ ଥରେ ହେଲା, ପୁଣି 5 ବର୍ଷ ପରେ ଆଉ କିଛି ହେଲା। ତାପରେ ଆମ ଏପଟେ ଗୋଟେ ସ୍କୁଲ ଅଛି, ସେଇ ଜାଗାରୁ ମଧ୍ୟ କିଛିଟା ହେଲା। ମାନେ 25 ବର୍ଷ ଲାଗିଗଲା ଗୋଟେ ରାସ୍ତା, 1 କିଲୋମିଟର ନୁହଁ ରାସ୍ତା, 1 କିଲୋମିଟର ନୁହେଁ, 600-700 ମିଟର ରାସ୍ତା ସେତିକି ହେବାକୁ, 600-700 ମିଟର ବି ନୁହେଁ, 400 ମିଟର ଖଣ୍ଡେ ସେତିକି ହେବାକୁ ପାଖାପାଖି ଲାଗିଗଲାଣି 25 ବର୍ଷ। ତାପରେ ବି ହେଇପାରିଲା ନାହିଁ। ଏବେ ଅପେକ୍ଷା ଯେଉଁ ବି ସରକାର ଆସନ୍ତୁ, କାମ କରନ୍ତୁ। ସରକାର ବିଜେପି ଆସୁ କି ବିଜେଡ଼ି ଆସୁ କି କଂଗ୍ରେସ ଆସୁ କି ଯିଏ ବି ଆସୁଛନ୍ତି ଆସନ୍ତୁ, ସେଥିରେ କିଛି ନାହିଁ। ଯେଉଁ ସରକାର କାମ କରିବ ତ ସେ ଭଲ। ଆଉ ଏ ସରକାର ଆସିଲେ, ଏତେ ଦିନ ରହିଲେ, ସିଏ କାମ କଲେନି, ଇଏ ବି ଆସି କାମ କରିବେନି, ସେଇଟା ନୁହଁ। ଯିଏ କାମ କରିବ ସେଇଟା ହିଁ ଠିକ୍। ଆଉ ଆସିଗଲେ, ଇଏ ଏତେ ଦିନ ଶାସନ କଲାଣି ତ ସିଏ ଶାସନ ନ କରୁ, ଇଏ ଶାସନ କରିବ। ଆଉ ଶାସନ କର, କିଏ ମନା କଲା? କାମଟା ବି କରିବା ଦରକାର। ଏଇ ଯେଉଁ ରାସ୍ତାର ପରିସ୍ଥିତି ଆପଣ ଦେଖିପାରୁଥିବେ, ଏଇ ଗାଡ଼ି ଯାଇ ହେଲାନି। ମୁଁ କହିଲି ନାଇଁ, ଆର ଗୋଟେ କ୍ଲିପ୍ ନେବାକୁ ହିଁ ପଡ଼ିବ। ତ ଆପଣମାନେ ହିଁ ଜାଣିପାରୁଥିବେ ଏ ରାସ୍ତାର କଣ୍ଡିସନ୍ କ'ଣ। ତ ବର୍ତ୍ତମାନ ଏଇଟା, କିନ୍ତୁ ଯେତେବେଳେ ବର୍ଷା ହେଇଯିବ ପୁରା କାଦୁଅ, ମାନେ ପୁରା ଇଏ। ଏଇତିକି ଘଟଣା ଆଜିର। ତାପରେ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖୁଥିଲି, ସେପଟେ ଯେଉଁ ଜାଗାଟା ସଫା ହେବାର ଥିଲା, ସେପଟୁ କିଛି ଆଜି ସଫା କରିଦେଇଛି। ଦେଖିପାରୁଥିବେ, ଏଇଠି ଦେଖାଯାଉଛି କି ନାହିଁ। ସେଇଠି ଦେଖିପାରୁଥିବେ କିଛି ଘାସ ମୁଁ ଚାଞ୍ଚି ଦେଇଛି। ତ ସେଇ ଜାଗାରେ କିଛି ଆଜି ଗୁଆ ଗଛ ଆସିଛି, ପାଖାପାଖି 8ଟା ଖଣ୍ଡେ ଆସିଛି। ଆଉ ଆସିପାରିନି, କ'ଣ ସଫା ହେଇନି, ଆଉ ଗଛ ଆସିବି କ'ଣ ହେବ। 7ଟା 8ଟା ଖଣ୍ଡେ ଗୁଆ ଗଛ ଆସିଛି, ତାକୁ ଆମେ ଆଜି ପକାଇଦେବା। କାରଣ ଖାଇସାରିକି ଶୋଇନି, କାରଣ ଲାଇନ୍ଟା ଆମର ଧପ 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 ହେଉଛି। ତ ପକେଇ ଦେଇକି ଆସିଲା ତାପରେ ଦେଖାଯିବ କ'ଣ ଘଟଣା। କାରଣ ଏଇକିନା ଖରା ଟିକେ ହେଇଛି, ବର୍ତ୍ତମାନ ପୁରା ଆକାଶ ଟିକେ ଖରା ଦେଖାଉଛି, ପୁଣି କେତେବେଳେ ବର୍ଷା ହେଇଯିବ। କାରଣ ଏ ଯେ ଝିପ୍ ଝିପ୍ ବର୍ଷା ହେଉଛି, ଗଛଟା ପକେଇଦେଲେ ଗଛଟା ହୁଏତ ବଞ୍ଚିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଗଛ ଗୁଡ଼ାକ ପକେଇଦେବା, ପକେଇ ଦେଇକି ଆସିକି କଣ୍ଟିନ୍ୟୁ କରିବା।